ରାଜ୍ୟରେ କମିଛି କରୋନା ସଂକ୍ରମଣ, କିନ୍ତୁ ଯେତେ ପରିମାଣର ଆଶା କରାଯାଉଥିଲା ସେତେ ପରିମାଣରେ କମି ନାହିଁ। ଓଡ଼ିଶାରେ ଏବେ 1600ରୁ 1700 ଭିତରେ ସ୍ଥିର ରହିଛି ଦୈନିକ ସଂକ୍ରମଣ। ତେବେ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ତଳକୁ ଆସୁନି, ତେଣୁ ଏଠାରେ ସମ୍ପୂର୍ଣ୍ଣ କରିବାର ସମ୍ଭାବନା କମ୍ ରହୁଛି। ସ୍ଥିତି ସମୟକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ନିଆଯିବ ବୋଲି ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ଯେଉଁ 5ଟି ରାଜ୍ୟରେ ସଂକ୍ରମଣ ରହୁଛି ଆଉ ସେଥିରେ ଓଡ଼ିଶା ଥିଲେ ମଧ୍ୟ ହାରାହାରି 1800 ଦୈନିକ ସଂକ୍ରମଣ ରହୁଛି। ଜାତୀୟ ହାରରେ ଆମ ସଂଖ୍ୟା ନଗଣ୍ୟ, 10% ବି ନୁହେଁ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ବିଶେଷଜ୍ଞ ଟିମ୍ ଯାହା କହିବ ତାହା ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସବୁ ନିଷ୍ପତ୍ତି ସ୍ଥାୟୀ ନୁହେଁ, ଆବଶ୍ୟକ ଦେଖି ଉଚିତ ପଦକ୍ଷେପ ନିଆଯିବ। ଭିମସାରକୁ ଇକ୍ମୋ ମେସିନ୍ ନ ମିଳିବା ପ୍ରସଙ୍ଗରେ ଡିଏମ୍ଇଟି କହିଛନ୍ତି ଯେ ସେଠାରେ କାର୍ଡିଓ ଥୋରାସିସିର ଭିତ୍ତିଭୂମି ନିର୍ମାଣାଧୀନ ଅଛି, ସମ୍ପୂର୍ଣ୍ଣ ହେଲେ ସେବା ଆରମ୍ଭ କରାଯିବ। ରାଉରକେଲାରେ କିଛି ଦିନ ମଧ୍ୟରେ ଆରମ୍ଭ ହେବାର ରହିଛି। ଯେତେ ଶୀଘ୍ର ମାନବ ସମ୍ବଳ ଓ ଭିତ୍ତିଭୂମି ନିର୍ମାଣ ହେବ ସେତେ ଶୀଘ୍ର ଚିକିତ୍ସା ମିଳିବ। ଡେଙ୍ଗୁ ପ୍ରତିବର୍ଷ ଜୁଲାଇରୁ ଅକ୍ଟୋବର ମଧ୍ୟରେ ହୁଏ। ରାଜ୍ୟର ସମସ୍ତ ଡାକ୍ତରଖାନାରେ ଡେଙ୍ଗୁ ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି। କେବଳ ଜନସଚେତନତା ଦରକାର ବୋଲି ସେ କହିଛନ୍ତି।
ଡେଙ୍ଗୁ ତ ପ୍ରତିବର୍ଷ ଜୁଲାଇରୁ ଅକ୍ଟୋବର ମାସରେ ରାଜ୍ୟରେ ଦେଖାଯାଉଛି, ଏ ବର୍ଷ ବି ଆରମ୍ଭ ହେଇଛି। କିନ୍ତୁ ସ୍ଥିତି କେତେ ଦୂର ଯେ ସେଇଟା ଆଗକୁ ଯିବ ସେଇଟା ବର୍ତ୍ତମାନ ସେଇଟା ସମୟ କହିବ। ଡେଙ୍ଗୁ ବିଭାଗରେ ମାନେ ଯାହା ଯାହା ପଦକ୍ଷେପ ନେବା କଥା ସେ ବିଷୟରେ ନୀତି ନିର୍ଦ୍ଧାରଣ ଆଗରୁ ବହୁତ ଆଗରୁ ହେଇଛି। କାରଣ 16-18 ମସିହାରେ ଆଠୁ ବଡ଼ ପରିମାଣରେ ସଂକ୍ରମଣ ହେଇଥିଲା। ତେଣୁ ସେଥିରେ କ'ଣ ଅଛି ଡେଙ୍ଗୁରେ ଅବଶ୍ୟ ଲୋକଙ୍କୁ ସଚେତନ କରାଇବା, ଜ୍ୱର କାଶ ହେଲେ ସେମାନେ ବି ଡେଙ୍ଗୁ ଟେଷ୍ଟ ହେବେ। ଡେଙ୍ଗୁ ଟେଷ୍ଟର ଫ୍ୟାସିଲିଟିଜ୍ ଓଡ଼ିଶାର ବହୁତ ଜିଲ୍ଲା ହେଡ଼କ୍ୱାର୍ଟର ଗୁଡ଼ାରେ ଅଛି, ମେଡ଼ିକାଲ କଲେଜେସ୍ ଗୁଡ଼ାରେ ଅଛି। ତେଣୁ ସେଥିରେ କିଛି ଟେଷ୍ଟିଂ ଫ୍ୟାସିଲିଟିର ଅଭାବ ନାହିଁ। ଚିକିତ୍ସାର ଫ୍ୟାସିଲିଟିଜ୍ ତ ସମସ୍ତେ ୱେଲ୍ ଟ୍ରେଣ୍ଡ, ତାଙ୍କର ଏକ୍ସପିରିଏନ୍ସ ବା ଅନୁଭୂତି ଅଛି ଲାଷ୍ଟ 5-6 ବର୍ଷର। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ଯାହା ପଦକ୍ଷେପ ଯଥା ମଶା ନିରାକରଣ ଏଟସେଟ୍ରା ସେଗୁଡ଼ା କରାଯିବ। ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହେବା କଥା, ପରିସ୍ଥିତିକୁ ନେଇକି ଆକଳନ କରିକି କରିବା କଥା। ସେଇଟା ଆକଳନ ହେଉଛି। ଯଦି ସେମିତି ଅନୁକୂଳ ପରିସ୍ଥିତି ଆସେ କିଛି ନିଶ୍ଚୟ ଅନଲକ୍ ହେବ। ପ୍ରତିଦିନ ତ ଜିଲ୍ଲାୱାରୀ ମାନେ ସେଇଟା ଆଡ଼ଭାଇଜରୀ ଜାରି କରାହେଉନି, ଗୋଟେ ମଝିରେ ମଝିରେ କରାଯାଉଛି, ଗୋଟେ ସମୟ ନେଇକି ମାନେ କିଛି ଦିନ ରିଭ୍ୟୁ କଲା ପରେ କରୁଛି। କାରଣ ଆପଣମାନେ ଲକ୍ଷ୍ୟ କରୁଛନ୍ତି କରୋନାର ସ୍ଥିତି କେମିତି ଚାଲିଛି, ବଦଳୁଛି, ଆଜି ଯାହା ଅଛି କାଲିକି ବଦଳି ଯାଉଛି। ତେଣୁ ଗୋଟେ ଆଭରେଜ ପିରିୟଡ଼ ନେଇକି କରାହେଉଛି। ତେଣୁ ମଝିରେ ମଝିରେ ଯାହା ବି ଦରକାର ହେଉଛି ସେଇଟା କରାଯାଉଛି।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଲକ୍ଷ୍ମୀଧର, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଡିଏମ୍ଇଟି ପ୍ରତିକ୍ରିୟାରେ, ତା ସହିତ ମଧ୍ୟ ଯେଭଳି ଭାବେ ସେ ସୂଚନା ଦେଇଛନ୍ତି, ଯେଉଁଭଳି ପରିମାଣରେ ଯଦି କହିବା ରାଜ୍ୟରେ କରୋନା ସଂକ୍ରମଣ କଥା କମୁଛି, ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି, କିନ୍ତୁ ଯେଉଁ ପରିମାଣରେ ଆଶା କରାଯାଉଥିଲା ସେତିକି ପରିମାଣରେ କମି ନାହିଁ, ତେଣୁ ସତର୍କ ରହିବା ଦରକାର ହେଉଛି। ତା ସହିତ ଡେଙ୍ଗୁକୁ ନେଇ ମଧ୍ୟ ସେ ତଥ୍ୟ ରଖିଛନ୍ତି ଯେ ଡେଙ୍ଗୁ ପାଇଁ ମଧ୍ୟ ଆମକୁ ସଚେତନ ହେବା ଦରକାର, ସତର୍କ ରହିବା ଦରକାର ଏବଂ ଏ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁରା ତଥ୍ୟ ରଖିଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯାହା ଡିଏମ୍ଇଟି କହିଛନ୍ତି ଯେ ସଂକ୍ରମଣର ଯେଉଁ ରେଟ୍ରେ କମିବା କଥା ତାହା କମି ନାହିଁ।
ହୁଁ ହୁଁ
କାରଣ ଯେହେତୁ ରାଜ୍ୟ ସରକାର ଉଭୟ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେଇକରି ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି ଜୁନ୍ 15 ତାରିଖରୁ, ସେଇଥିପାଇଁ ଯେଉଁ ରେଟ୍ରେ ସଂକ୍ରମଣ ହାର କମିବା କଥା ତାହା ନ କମି ଧୀରେ ଧୀରେ କମୁଛି ରାଜ୍ୟରେ। ଜୁଲାଇ 15 ତାରିଖ ପରଠାରୁ ଆପଣ ଦେଖିବେ 1600ରୁ 1700 ଭିତରେ ହିଁ ପଜିଟିଭ୍ ସଂଖ୍ୟା ରହୁଛି ଏବଂ ଦୈନିକ ସଂକ୍ରମଣ ହାର 2% ଉପରେ ଥିଲା। ଯେହେତୁ ଆମର ଲକଡାଉନ୍ ପୁରାପୁରି ଭାବେ ଲାଗୁ ନ କରାଯାଇ ଆଂଶିକ ଲକଡାଉନ୍ ଲାଗୁ କରାଗଲା ଏବଂ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ କମିଲା ସେ ଜିଲ୍ଲାମାନଙ୍କରେ କୋହଳ କରାଗଲା, ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ଅଧିକ ରହିଛି ସେ ଜିଲ୍ଲାମାନଙ୍କରେ କଟକଣା ବଳବତ୍ତର ରହିଲା। ଯେମିତିକି ଆପଣ ଉପକୂଳ 10 ଜିଲ୍ଲାରେ କଟକଣା ବଳବତ୍ତର ରହିଥିଲା।
ହୁଁ
ତେଣୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଯେହେତୁ ଜୀବନ ଜୀବିକା କଥା ରହିଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ନୂଆ ନୂଆ ଷ୍ଟ୍ରାଟେଜି ଆପଣେଇଥିଲେ ଏବଂ ଯେଉଁ ଆଂଶିକ ଲକଡାଉନ୍ ଷ୍ଟ୍ରାଟେଜି ଆପଣେଇଥିଲେ ତାକୁ ମଧ୍ୟ ରାଜ୍ୟ ସରକାର ଫଳାଫଳ ମିଳିଛି। କାରଣ ଯେଉଁ ରେଟ୍ରେ ଲକଡାଉନ୍ ସମୟରେ ଯେଉଁଭଳି ଭାବରେ ଡ୍ରାଷ୍ଟିକାଲି କମିଯାଇଥିଲା ସଂକ୍ରମଣ ହାର, ସେଭଳି ଭାବେ ଯେବେଠାରୁ ନୂଆ ଷ୍ଟ୍ରାଟେଜି ଆପଣେଇଥିଲେ, ଲକଡାଉନ୍ ନ କରି ଆଂଶିକ ଲକଡାଉନ୍ ଷ୍ଟ୍ରାଟେଜି ଆପଣେଇଥିଲେ, ସେବେଠାରୁ ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ସ୍ଥିର ଅବସ୍ଥାରେ ଅଛି, କିନ୍ତୁ ବଢ଼ୁନାହିଁ।
ହୁଁ
ତେଣୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଯାହା ଲକ୍ଷ୍ୟ ରଖିଥିଲେ ଯେ ଜୁଲାଇ ଶେଷ ଆଡ଼କୁ ବୋଧ ହୁଏ ସଂଖ୍ୟା ବହୁତ କମିଯାଇଥିବ, କିନ୍ତୁ ତାହା କମିଲା ନାହିଁ, ଏକ ସ୍ଥିର ଅବସ୍ଥା ରହିଛି। ଆପଣ ଯଦି ଦେଖିବେ ଜୁଲାଇ 15ରୁ ଆଜି ଭିତରେ 2% ଉପରେ ରହିଛି ସଂକ୍ରମଣ ହାର ଏବଂ ଆପଣ ଦେଖି ପଜିଟିଭ୍ ସଂଖ୍ୟା ପ୍ରତିଦିନ ଦେଖିବେ 1600ରୁ 1700 ଭିତରେ ହିଁ ରହୁଛି।
ହୁଁ ହୁଁ
ତେଣୁ ଧୀରେ ଧୀରେ ଏଇ ସଂଖ୍ୟା କମୁଛି। ଯେହେତୁ ବିଶେଷ କରି କଟକ, ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ରହୁଛି, ଏଇ ଦୁଇ ଜିଲ୍ଲାରେ 3 ଅଙ୍କରେ ରହୁଛି ସଂକ୍ରମଣ ସଂଖ୍ୟା, ପଜିଟିଭ୍ ସଂଖ୍ୟା। ସେଇଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ପ୍ଲାନ୍ କରୁଛନ୍ତି, ଯେହେତୁ ଏଇସବୁ ଜିଲ୍ଲାମାନଙ୍କରେ ବେଶୀ ଚଳପ୍ରଚଳ ରହୁଛି, କଟକଣା ମୁକ୍ତ ନ କରିବା ପାଇଁ। କାରଣ ଯଦି କଟକଣା ମୁକ୍ତ କରିଦିଆଯାଏ ଭୁବନେଶ୍ୱର କଟକକୁ, ତାହେଲେ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି।
ହୁଁ ହୁଁ ହୁଁ
କାରଣ ଯେପରି ଆପଣ ମହାରାଷ୍ଟ୍ର ଏବଂ କେରଳ ଦେଖିବେ, ଯେତେବେଳେ ତାଙ୍କର ସଂଖ୍ୟା କମିଗଲା ଏବଂ ପୁରାପୁରି ଭାବରେ ସେମାନେ ସବୁ କଟକଣା କୋହଳ କରିଦେଲେ, ସେତେବେଳେ ସଂଖ୍ୟା ବଢ଼ିଲା।
ବିଲକୁଲ।
ସେଇଥିପାଇଁ ଆଉ ଗୋଟିଏ କଥା ହେଲା, ଯେହେତୁ ତୃତୀୟ ଲହର କଥା ଆସୁଛି, ଅଗଷ୍ଟ ଶେଷରୁ ଅକ୍ଟୋବର ଭିତରେ ତୃତୀୟ ଲହର ଆସିପାରେ ଏବଂ ଅନେକ ରାଜ୍ୟରେ ମଧ୍ୟ ଏବେ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ରାଜ୍ୟରେ ମଧ୍ୟ ସେଭଳି କୌଣସି ପ୍ରକାର କଟକଣା ମୁକ୍ତ କରିବେ ନାହିଁ, ଅଳ୍ପ କିଛି କୋହଳ କରିବେ, କିନ୍ତୁ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ସଟ୍ଡାଉନ୍ ରହୁଥିଲା ସେଇଭଳି ଭାବେ ଜାରି ରଖିବେ।
ହୁଁ ହୁଁ
କାରଣ ଯଦି ସଂଖ୍ୟା ଏଠି କୋହଳ କରିଦିଅନ୍ତି, ତାହେଲେ ଆହୁରି ସଂଖ୍ୟା ବଢ଼ିପାରିବ, ନିୟନ୍ତ୍ରଣ କରିବା ମୁସ୍କିଲ ହେଇପଡ଼ିବ।
ହୁଁ
ଏପଟେ କରୋନା ସହିତ ଡେଙ୍ଗୁ ଉପରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ରଖିଛନ୍ତି। କାରଣ ଆପଣ ବିଶେଷ କରି ଓଡ଼ିଶା ସହ ବିଶେଷ କରି ଭୁବନେଶ୍ୱରରେ ଡେଙ୍ଗୁ ଅଧିକ ଦେଖାଦେଇଛି, ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଅଛି।
ହୁଁ ବିଲକୁଲ।
ତେଣୁ ରାଜ୍ୟ ସରକାର ଭୁବନେଶ୍ୱରରେ ପୁରାପୁରି ଭାବେ ଘର ଘର ବୁଲି କରୋନା ସହିତ ଡେଙ୍ଗୁର ପରୀକ୍ଷା କରୁଛନ୍ତି। ଯେଉଁମାନଙ୍କ ଜ୍ୱର ହେଉଛି ବା କୌଣସି ପ୍ରକାର ଅସୁବିଧା ହେଉଛି, ସେମାନେ ଆସୁଛନ୍ତି ମେଡ଼ିକାଲ, ତାଙ୍କ କରୋନା ସହିତ ଡେଙ୍ଗୁର ମଧ୍ୟ ପରୀକ୍ଷା କରାଯାଉଛି। ତା ସହିତ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ମଧ୍ୟ ଖୋଲାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି, ଜଣ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସେଇଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ପ୍ରତି ଏରିଆ ବୁଲିକି ସର୍ଭେ କରୁଛନ୍ତି ଯେ କିଭଳି ଭାବେ ଡେଙ୍ଗୁ ରୋଗୀକି ଚିହ୍ନଟ କରିକି ତାଙ୍କୁ ଚିକିତ୍ସା କରିଦିଆଯିବ। ଯେଉଁମାନେ ଅତ୍ୟଧିକ ସିରିୟସ୍ ଅଛନ୍ତି ତାଙ୍କୁ ମେଡ଼ିକାଲ ଆଡ଼ମିସନ୍ କରିବାକୁ ଦିଆଯାଉଛି।
ହୁଁ
ଯେଉଁମାନେ ବିଶେଷ ଭାବେ ସିରିୟସ୍ ହେଉନାହାନ୍ତି, ଯେଉଁମାନଙ୍କର ପ୍ରାଥମିକ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମେଡ଼ିସିନ ଖାଇବା ଦେଇ ଘରେ ରହିବା ପାଇଁ କହୁଛନ୍ତି।
ହୁଁ ହୁଁ
ଯେଉଁମାନଙ୍କ ପ୍ଲେଟଲେଟ୍ କମୁଛି, 40,000 ତଳକୁ ଆସୁଛି, ସେଇମାନଙ୍କୁ ହିଁ ଆଡ଼ମିସନ୍ କରିବାକୁ ଦିଆଯାଉଛି।
ହୁଁ ହୁଁ
ତେଣୁ ଉଭୟ କରୋନା ଏବଂ ଡେଙ୍ଗୁ ଉପରେ ରାଜ୍ୟ ସରକାର ଦୃଷ୍ଟି ରଖିଛନ୍ତି ଯେ କିଭଳି ଭାବେ ଲୋକଙ୍କୁ ଏସବୁଠାରୁ ଦୂରେଇ ରଖିବେ।
ବିଲକୁଲ ଲକ୍ଷ୍ମୀଧର, ଏଠି ଗୋଟେ କଥା, ଯେହେତୁ ଗୋଟେ ପଟେ କରୋନା ମହାମାରୀକୁ ନେଇକି ତ ପୂର୍ବରୁ ଲୋକଙ୍କ ମନରେ ଗୋଟେ ଭୟ ରହୁଛି, ତା ସହିତ ଏବେ ଡେଙ୍ଗୁକୁ ନେଇ ମଧ୍ୟ ଲୋକଙ୍କ ଭୟ ରହିଲାଣି। ତେଣୁ ଏଇ ସମୟରେ ଯେଭଳି ଭାବେ ଡିଏମଇଟି କହିଛନ୍ତି ଯେ ଜନସଚେତନତା ଏଠି ସବୁଠୁ ଗୁରୁତ୍ୱ ରଖୁଛି, ଲୋକମାନେ ନିଜେ ସଚେତନ ରହିବା ଆବଶ୍ୟକ, ଇଏ ମଧ୍ୟ ଗୋଟେ ସୂଚନା ମଧ୍ୟ ରଖିଛନ୍ତି ଡିଏମଇଟି।
ଦେଖନ୍ତୁ, କରୋନା ହେଉ କି ଡେଙ୍ଗୁ, ଲୋକଙ୍କର ସଚେତନତା ନିହାତି ଆବଶ୍ୟକ।
ହୁଁ ହୁଁ
କାରଣ କରୋନାରୁ ଆପଣ ଯଦି ମାସ୍କ, ସାମାଜିକ ଦୂରତା ଏବଂ ହାତ ସାନିଟାଇଜ କରି ରଖିବେ, ତାହେଲେ ଆପଣ ରକ୍ଷା ପାଇବେ। ସେଇଭଳି ଭାବରେ ଯେହେତୁ ଏବେ ଡେଙ୍ଗୁ ବ୍ୟାପିଛି, କାରଣ ବିଶେଷ କରି ଜୁଲାଇରୁ ନଭେମ୍ବର ଭିତରେ ହିଁ ଡେଙ୍ଗୁ ଦେଖାଯାଏ, ସେଇଥିପାଇଁ ରାଜ୍ୟ ସରକାର କହୁଛନ୍ତି ଯେ ପ୍ରତି ଗଣମାଧ୍ୟମରେ ମଧ୍ୟ ସଚେତନ କରୁଛନ୍ତି ଯେ ଆପଣମାନେ ଘରର ଚାରିପାଖ ସଫା ରଖନ୍ତୁ ଏବଂ କେଉଁଠାରେ ବି ପାଣି ଜମା କରିବାକୁ ଦିଅନ୍ତୁ, କାରଣ ସଫା ପାଣି ଯେଉଁଠି ଜମା ହେଇ ରହିବ, ସେ ସଫା ପାଣି ଡେଙ୍ଗୁ ମଶା, ଏଡିସ୍ ମଶା ଜନ୍ମ ନିଏ ଏବଂ ବଂଶ ବୃଦ୍ଧି କରେ।
ନିହାତି।
ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଯେଉଁଭଳି ଭାବରେ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗରୁ ଯେ ନିଜକୁ ସଚେତନ ହେବାକୁ ପଡ଼ିବ, କିନ୍ତୁ ଏଠି ଉଭୟ କରୋନା ଡେଙ୍ଗୁ ରକ୍ଷା ବେଳେ ବ୍ୟକ୍ତିଗତ ଭାବେ ଆମେ ସଚେତନ ହେବାକୁ ପଡ଼ିବ, ନଚେତ୍ ଭୟ ଆମ ଘରକୁ ମାଡ଼ି ଆସିବ।
ହୁଁ ହୁଁ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।